ଆରେ ଆରେ ଭାଇ।
ଆମେ ବର୍ତ୍ତମାନ ଛତା ତଳେ ବର୍ଷାରେ ବର୍ତ୍ତମାନ ଏକୁଟିଆ ନନ୍ଦନକାନନ ବୁଲୁଛୁ, ଲୋକ ହିଁ କେହି ନାହାନ୍ତି। ଗୋଟେ ଗୀତ ନଥିଲା, ତମେ ଆଉ ମୁଁ ମିଶି ଚାଲୁଥିବା। ଜୟ ଜଗନ୍ନାଥ, welcome back to my YouTube channel Ashok family ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଆଜି ବର୍ତ୍ତମାନ ଘରେ ରହି ରହି ବହୁତ ବୋର୍ ହେଇଯାଇଥିଲୁ, ସେଥିପାଇଁ ଆଜି ଆସିଛୁ ନନ୍ଦନକାନନ ବୁଲିବାକୁ। ଦେଖନ୍ତୁ, ବି ଆସିଛି, ମୋ ଗାଗୁଲ ଆସିଛି, ଗାଗୁଲ। ଆମେ ସବୁ ବୁଲିବାକୁ ଆସିଛୁ ନନ୍ଦନକାନନ ଦେଖିବାକୁ। ଆସନ୍ତୁ ଆପଣମାନେ ବି ଦେଖିବା ଆମ ଭିତରେ କ'ଣ ହେବ ସବୁ ନନ୍ଦନକାନନ ଭିତରେ। ବହୁତ ଦିନ ପରେ, ବହୁତ ଟାଇମ୍ ପରେ ମୁଁ ଆସିଛି ନନ୍ଦନକାନନ ବୁଲିବାକୁ, କାରଣ ପ୍ରେଗନେଣ୍ଟ ଥିଲି, ଆସିପାରିନଥିଲି। ତାପରେ ବହୁତ କାମ, ସିଡ୍ୟୁଲ୍ ବିଜି ଭିତରେ ମୁଁ ଟୋଟାଲି ଆସିପାରୁନଥିଲି। ବର୍ତ୍ତମାନ ସେଇଥିପାଇଁ ଆସିଛି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଛୋଟ ମୋ ଝିଅ ବି ବହୁତ ବୁଲିବାକୁ କହୁଥିଲା, ତ ମାମା ବୁଲିବାକୁ ଯିବା, ତ ତେଣୁକରି ଆସିଛି ବୁଲିବାକୁ। ଆସନ୍ତୁ, ଆପଣଙ୍କୁ ଆଗକୁ ଆଗକୁ ବହୁତ କିଛି ଦେଖେଇବି। ଆଉ ଦେଖନ୍ତୁ, ମୁଁ ଆସିଛି ଭିତରେ ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କରିବାକୁ ପଡ଼େ। ଦେଖନ୍ତୁ, ଟିକେଟ୍ କରିବାକୁ ପଡ଼ୁଛି। ଆମେ ଟିକେଟ୍ କରିଦେବା, ଦେଖିବା କେତେ ଟିକେଟ୍ ପଡ଼ୁଛି ଏଠି, କେତେ ଟିକେଟ୍। ଏଠି ସବୁ ଗାଇଡ଼ ମାନେ ବି ଅଛନ୍ତି, ଯେଉଁମାନେ ଜାଣିନଥିବେ ସେମାନେ ବି ଇଏ କରିବେ, ଗାଇଡ଼ କରି ଜଣାଇଦେବେ ସେଟାକୁ। ଟିକେଟ୍ କାଉଣ୍ଟର ଏଠି ଅଛି, ଆମେ ବର୍ତ୍ତମାନ ଏଠୁ ଟିକେଟ୍ କରିନେବା। ଦେଖନ୍ତୁ, ଟିକେଟ୍ ହେଉଛି ବର୍ତ୍ତମାନ। ଟିକେଟ୍ କରିବା ପାଇଁକା ଆମମାନଙ୍କର ବର୍ତ୍ତମାନ ଟିକେଟ୍ ଲାଇନ୍, ଆମେ ଟିକେଟ୍ କରୁଛୁ। ଭିତରକୁ ଯିବା ପାଇଁ ଟିକେଟ୍ କରିବାକୁ ପଡ଼େ। ଦେଖିବା କେତେ ଟଙ୍କା ନେଉଛନ୍ତି। ବହୁତ ପୂର୍ବରୁ ଆସିଥିଲି, କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଚେଞ୍ଜେସ୍ ହେଇଛି। କେତେ ଟଙ୍କା ନେଲେ?
110।
କେତେ ଟଙ୍କା ପର ହେଡ୍?
ଛୋଟ ପିଲାଙ୍କର 10 ଟଙ୍କା, ଆମକୁ 50 ଟଙ୍କା।
ଆଚ୍ଛା, ଛୋଟ ପିଲାଙ୍କର ବିଲୋ 12 ଭିତରେ ଯେଉଁମାନେ ଥିବେ ସେମାନଙ୍କୁ 10 ଟଙ୍କା, ଆଉ ତା ଉପରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ପାଇଁ 50 ଟଙ୍କା। ଏଇ ତିନିଟା ଟିକେଟ୍। ମୋ ବିର ଟିକେଟ୍ ନାହିଁ, ମୋ ବି ପାଣି ଫୁଟୁକା। ସେଠି ଆମେ ଯାଉଛୁ, ଏବେ ଏଣ୍ଟ୍ରି କରିସାରିଲୁଣି। ବର୍ତ୍ତମାନ ଆଉ ଗୋଟେ ଏଣ୍ଟ୍ରି, ଦୁଇ ତିନିଟା ଏଣ୍ଟ୍ରି ଦେଇକି ଆମକୁ ଯିବାକୁ ପଡ଼େ। ହଁ, ଏଠି ଆପଣ ଗାଡ଼ି ବି ସୁବିଧା ରହିଛି, ଗାଡ଼ିରେ ବି ଆପଣ ଯାଇପାରିବେ, ପେଦଲ ବି ଆପଣ ଯାଇପାରିବେ, ଯେଉଁ ଟାଇପ୍ର ଆପଣଙ୍କୁ ଯିବାର ବ୍ୟବସ୍ଥା ଅଛି ଆପଣ ଯାଇପାରିବେ। ଆମେ ବର୍ତ୍ତମାନ ପଚାରୁଛୁ ଗାଡ଼ିରେ ଯିବା ପାଇଁ କେତେ କ'ଣ। ଆଚ୍ଛା, ଆମେ ଏବେ ବର୍ତ୍ତମାନ ଆସିଲୁ। ହଁ, ଦେଖନ୍ତୁ, ଏଠି ବହୁତ ବହୁତ ଲୋକ ଏଠିକି ଆସିଛନ୍ତି ଦେଖିବା ପାଇଁ। ଏଠି ଗୋଟେ ମାଙ୍କଡ଼ଟେ ବସିଛି, ମୋ ପୁଅ ଶୋଇ ପଡ଼ିଛି, ଶୋଇ ନହେଲେ ଉଠିଲେ ସେ ଦେଖନ୍ତା। ହଁ, ଦେଖାଉଛି ଏଣ୍ଟ୍ରିଟା ବା। ଦେଖନ୍ତୁ, ଏଇଠି ବସିକି ଆମର ହନୁ ବାବା ଏଇଠି ବସିକି ଖାଉଛନ୍ତି। ଏଠି ବହୁତ ଦେଖିବାକୁ ମିଳିବ ଏଇଠି।
ବୋତଲ କଣ ଇଏ ଆଲେ ନାଇଁ ଏ ବୋତଲ
ଦେଖନ୍ତୁ, ଏଠି ବଟଲ ବି ଟିକେଟ୍ କରିବାକୁ ପଡ଼େ। ବଟଲ ଯଦି ନେଇକି ଯିବେ ଆପଣମାନେ, ତାହେଲେ ଯଦି ଟିକେଟ୍ କାଟି ନଥିବେ ତାହେଲେ ଆପଣଙ୍କୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବଟଲ ରଖିବା ଜାଗା ଦେଖନ୍ତୁ। ବଟଲ ଏନେ ବର୍ତ୍ତମାନ ଆମକୁ ଦେବାକୁ ପଡ଼ୁଛି, ଟିକେଟ୍ କରିକି ପଇସା ଦେବାକୁ ପଡ଼ୁଛି। ହଁ, କ'ଣ କିଣିବୁ?
50 ଟଙ୍କା ବୋତଲ।
ବାଘ କିଣିବୁ? କାହିଁ? ମୋ ଝିଅ କହୁଛି ବାଘ କିଣିବ। ମୁଁ କହିଲି ବାଘ କିଣିବୁ, କହିଲି ବାଘ ଗୋଟେ ନେଇଯିବୁ, ଗୋଟେ ଜିଅନ୍ତା ବାଘ।
ନବା ପାଇଁ।
ହଁ, ଏଇ ବଟଲ ନେବା ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ପାଣି ବୋଟଲ ନେଲେ ଆପଣ 50 ଟଙ୍କା ଦେବେ, ଯେତେବେଳେ ଆପଣ ରିଟର୍ନ ହେବେ ସେ ଆପଣଙ୍କୁ 50 ଟଙ୍କା ଫେରେଇ ଦେବେ, ସେ ଆଗ ନେଇଯିବେ ଆଡ଼ଭାନ୍ସ। ଆସନ୍ତୁ, ଜଣେ ଏଠି ମଉସା ଆମର ବିକୁଛନ୍ତି। ଏଇଠି ଜଣେ ମଉସା ଆମର ବିକୁଛନ୍ତି ବାଦାମ, ବୁଟ, ମଟର, ବାଦାମ ସବୁ ପ୍ରକାର। ଆମେ ଏଇଠି ମଉସାଙ୍କ ପାଖରୁ କିଣିକି ନେବା।
କେତେ ପଇସା ଇଏ 100?
ସବୁ 20 ଟଙ୍କା ସବୁ।
ୟା ଦେହରୁ 100 ଦିଅନ୍ତୁ ଗୋଟେ, ୟା ଦେହରୁ 100 ଦିଅନ୍ତୁ।
ଆମେ ବାଦାମ ନେଇଥାନ୍ତେ।
ଏଇଟା ବାଦାମ ବା।
ଓହୋ, କଳା ବାଦାମ ନେବନି, ଏଇ ବାଦାମ ନେବ।
ଚୋପା ହଁ, ସେଇଟା 100 ଦିଅନ୍ତୁ, ତା ପାଖରେ ବି 100 ଦିଅନ୍ତୁ।
ମଉସା ଆମର 120 ଟଙ୍କା ବିକୁଛନ୍ତି ବାଦାମ, ମଟର, ବୁଟ। ଆମେ 100 100 ନେଇଯିବା।
ଆଉ
ଝିଅ କହୁଛି ସାପ ନବ। ଏଠି ଯାଉଛି।
ସାପ ନବା?
ଡଲ୍ ସାପ ଏଠି ଓହଳିଛି ଦେଖନ୍ତୁ, ଲମ୍ବା ଲମ୍ବା ହେଇକି। ମୋ ଝିଅ କହୁଛି ତାକୁ ନବ। ଆରେ, ଓରିଜିନାଲ ସାପ ନେଇ ଯାଏ ଚୋରି ଆଣିକି ଭିତରୁ। ମଉସା ଆମର ଦଉଛନ୍ତି ଦେଖନ୍ତୁ।
अंदर लेके जाइए। जू के अंदर पॉलीथीन, प्लास्टिक बोतल अलाउ नहीं। बिना टिकट में प्लास्टिक बोतल अंदर लेके जाएंगे तो 10 रुपए फाइन लगेगा।
ପଇସା ଦେଇଦିଅ।
ପାଣି ବୋତଲ ଟିକେଟ ଲଗେଇବେ, ଗୋଟେ ଟିକେଟ ଲଗେଇବେ, ନେଇକି ଯିବେ।
ମୋ ବୀର ଶୋଇଛି, ଖେଳିବା ପାଇଁ ତାକୁ ବୁଲିବା ପାଇଁ ନେଇଥିଲି, ସେ ଶୋଇଛି।
50 ଟଙ୍କା ଦେବେ, ଟିକେଟ ଲଗେଇବେ, ନେଇକି ଯିବେ। ବୁଲିକି ଆସି ବୋତଲ ଦେଖେଇଲେ 50 ଟଙ୍କା ରିଟର୍ନ ପାଇବେ।
ଆକ୍ଚୁଆଲି ସେ ଜଣଙ୍କୁ ଦେଖାଯାଉନି।
ସେଇଠି
ଆସିଲା 50 70 ତ।
ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ଆଉ ଗୋଟେ ଏଣ୍ଟ୍ରି। ଆପଣ ଯେତେ ଆଗକୁ ଯିବେ, ସେତେ ସେତେ ଆପଣଙ୍କୁ ଗୋଟେ ଗୋଟେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରି।
ପାଣି ବୋତଲ, ଥଣ୍ଡା ବୋତଲ ଯାହା ପାଖରେ ଅଛି, ଟିକେଟ ଲଗେଇ ଭିତରକୁ ନେଇ ଯାଆନ୍ତୁ। ବୁଲିକି ଆସି ବୋତଲ ଦେଖିଲେ ପଇସା ରିଟର୍ନ ପାଇବେ। ବିନା ଟିକେଟ
ଏଇପଟେ ଆପଣଙ୍କୁ ଯିବାକୁ ପଡ଼ିବ, ଏଣ୍ଟ୍ରି ଲେଖା ହେଇଛି।
ଆମେ ଭୁଲ କଲେ, ସେ ବୋତଲ ନେଇ
ଦେଖନ୍ତୁ, ଏଣ୍ଟ୍ରି ଟିକେଟ୍।
ସବୁ ଟିକେଟ କରିଦେଇଛୁ, ଯୋଉଟା ଯିବ ସେଇଟା ତୋର ଧର।
ଚାଲ।
ସେଇଟା ତୋର ଧର।
ଟିକେଟ ସବୁ ହାତ ଛିଡ଼ା କରେ।
ଟିକେଟ୍ କରିକି ଯିବାକୁ ପଡୁଛି। କେତେ ଚେକିଂ ହଉଛି, ବାପରେ! ବୀର ଆମର ଉଠିଲା ବୋଧେ। ଦେଖନ୍ତୁ, ଏଠି ଆଉ ଗୋଟେ ଚେକିଂ ହଉଛି। ଓହୋ, ୱାଓ, ଆମ ବୀର ବି ଉଠିଗଲା। ମାନେ ଟୋଟାଲି ତିନିଟା ଏଣ୍ଟ୍ରି ଥିଲା, ତିନିଟା ଏଣ୍ଟ୍ରି ସରିଲା ପରେ ଯାଇକି ମୋ ବୀର ଉଠିଲା। ଆପଣ ଦେଖିପାରୁଥିବେ।
ବୀର, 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 ଏଇ ଉଚ୍ଚ ଉଚ୍ଚ ଇଲେ ଉଠ କରିଲା ଉଠ।
ଏଠି ପାଣି ଦେଖନ୍ତୁ, ଏଠି ପାଣି। ହଁ, ଏଠି ପାଣି ଅଛି। ଏଟା ଫାଷ୍ଟ ଏଣ୍ଟ୍ରି। ତାପରେ ଆପଣ ଏପଟକୁ ଯାଆନ୍ତୁ ୟା ସେପଟକୁ ଯାଆନ୍ତୁ, କିଛି ନା କିଛି ଗୋଟେ ଜନ୍ତୁ ଲେଖା ହେଇଥିବେ ଏପଟ ସେପଟ ହେଇକି। ବୀର କାଇଁ? ଓହୋ, ବୀର ଯାଇ ସେଠି। ବୁଝୁଛନ୍ତି ଗାଡ଼ି।
80 ଟଙ୍କା ଏଇଟା ଭିତରକୁ ଯିବ।
ନାଇଁ, ଏଇଟା ନେଇ ଛାଡ଼ିବ ତମକୁ, ଏଇଟା ନେଇ ସଫାରି ପାଇଁ ଛାଡ଼ିବ।
ହଉ, ତାକୁ ଶୁଣିବନି। ଆଣିବି। ମତେ ବ୍ୟାଗଟା ଦେଇଦିଅ କି?
ହଁ ଯେ, ପାପାଙ୍କୁ ବ୍ୟାଗ୍ ଦେଇଦେ ତତେ। ଏଟା ଅଛି ଏମୁ, ଏଇଠି ଗୋଟେ ଆଉ ସେଇଠି ଗୋଟେ। ଛାଡ଼ିକି ପଳେଇଲି ମତେ। ଆରେ ରୁହ।
ବର୍ତ୍ତମାନ ବୀର ଆମର ଉଠି ପଡ଼ିଛି ରାଇଟ୍ ଅନ୍ ଟାଇମ୍ରେ। ହେଇଛି ଶିଶୁ ଯତ୍ନ ଘର, ବେବି କେୟାର ହାଉସ୍। ଏଠି ଛୋଟ ପିଲାମାନେ ଏଠି ରହିପାରିବେ। ଖାଇବା ପିଇବା ଛୋଟ ଛୁଆଙ୍କୁ ସୁବିଧା ପାଇଁ ଏଠି ହେଇଛି। ଦେଖନ୍ତୁ। ହଁ, ବଟ୍ ଜେଣ୍ଟସ୍ not allowed. ଏଠି କୁନି କୁନି ପିଲାମାନେ ବସିକି ଖାଇବା ପିଇବା ତାଙ୍କର କରିପାରିବେ।
କୁନି କୁନି ପିଲା, ଏଇ ଆମ ବୀର ଭଳିଆ କୁନି କୁନି ପିଲା ନା। ଆମେ ଖାଇବା ଟାଇମ୍ ହେଇଗଲାଣି, ଆମେ ଖାଇଦେବା।
ଏଇଟା ହିଁ ଖାଲି ଜଙ୍ଗଲ ଜଙ୍ଗଲ। ଆପଣ ଆସିବେ, ଯେଉଁଠିକି ବି ଆସିବେ, ନନ୍ଦନକାନନରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ ସବୁଆଡ଼େ ଗଛ। ଯାହା ହଉ, ବହୁତ ଜୋରେ ଖରା ହେଉଥିଲା, ଭଲ ପାଗ ଟିକେ ଦେଇଦେଲା, ଟିକେ ଥଣ୍ଡା ଲାଗିବ। ବହୁତ ହି ଗରମ ହେଉଛି। ହଁ, ବର୍ତ୍ତମାନ ଆମେ ଯାଉଛୁ, ସଫାରି ଗାଡ଼ି ଗୋଟେ ଅଛି, ସେଥିରେ ଯଦି ମିଳିଯାଆନ୍ତା ଭଲ ହୁଅନ୍ତା, ବସିକି ଆମେ ତା ଦେହରେ ଯାଆନ୍ତୁ। ୱାଓ, ଟିକେ ଟିକେ ବର୍ଷା ବି ହେଲାଣି। ଯାହା ହଉ, ଭଗବାନ ସାହା ହେଇଛନ୍ତି। ଆରେ, ଏଇଠି କ'ଣ ମିଳୁଛି? ପିଜା ବର୍ଗର ଏଠି। ମୋତେ ବର୍ତ୍ତମାନ ତ ଭୋକ ହେଇନି, ଭୋକ ହେଇନି। ଦେଖିବା ନବା କ'ଣ ନା ସଫାରି ଆଗ ଦେଖିଦେବା।
ସଫା ଦେଖିବୁ ତ।
ହଁ, ଏଠି ସବୁ ଜାଗାରେ ବି ଥିବ ଖାଇବା ପାଇଁ। ହଉ, ଯାହା ହଉ, ପାଗ ଟିକେ ଦେଇଦେଇଛି। ଏତେ ଗରମ ହେଉଛି, ଏ ବାପ ଝିଅ ବସିକି ବାଦାମ ଭଜା ଖାଉଛନ୍ତି ଗରମରେ। ବର୍ଷା ପକେଇଲା ବୋଧେ। ଯାହା କେତେ ଗରମରେ ଆମେ ଆସୁଥିଲୁ, ଯାହା ହଉ ଟିକେ ଟିକେ ବର୍ଷା ପକେଇଲା ଆମର। ଦେଖନ୍ତୁ, ଖାଲି ଜଙ୍ଗଲ, ଆପଣ ଯୋଉଠି ଦେଖିବେ ଖାଲି ଜଙ୍ଗଲ। ଟାଇମ୍ରେ ଉଠି ପଡ଼ିଛି।
ରାଇଟ୍ ଅନ୍ ଟାଇମ୍ରେ ଉଠି ପଡ଼ିଛି। ଉଠିକି ବର୍ତ୍ତମାନ ଆସିଛି ବୁଲିବା ପାଇଁ। କସେ ହାଏ, ଜୟ ଜଗନ୍ନାଥ କହିଲୁ ତ ନା। ବିରିୟାନୀ ବୁଲିବ, ସେ ଦେଖିବ, ସେ ବି ବୁଝିପାରୁନଥିବ ସେ କୁଆଡ଼େ ଆସିଛି।
60 ଟଙ୍କା ଥିଲା, 90 କରିଦେଇଛି।
ଏଇଠି ସବୁ ହରିଣ ମାନେ ବସିଛନ୍ତି। ଏଇନା ଫୋନ୍ କରି ପଡ଼ିଥାନ୍ତା। କଣ ହେଲା?
ଚପଲ ଛିଡ଼ିଗଲା।
କାହାର? ଓ ଇଏ।
ମାମାର ଚପଲ ଛିଡ଼ିଗଲା।
ପିମ୍ପୁଡ଼ି।
ମାମା ଆମ ଦିଦି।
ପିମ୍ପୁ, ନଣ୍ଡୁ ପିମ୍ପୁଡ଼ି କାମୁଡ଼ି ଦବ। ଏଇ ନଣ୍ଡୁ ପିମ୍ପୁଡ଼ି କାମୁଡ଼ିବ।
ମୋ ପୁଅ ଏଇଟା ଖାଇଗଲାଣି, ଛାଡ଼ିଦେନ।
ତା ଗୁଣ୍ଡୁଚି ମାଙ୍କଡ଼ ଦୋଳିରେ ଝୁଲୁଛି। ହଁ, ଚଢ଼ିଲା। ଏଇଠି ଅଛି କ୍ୟାପଚୁନ୍ ମାଙ୍କଡ଼।
ଉପରେ ବସି
ଦେଖାଯାଉନି ମୋବାଇଲରେ।
ରେଡ୍ ହ୍ୟାଣ୍ଡେଡ୍
ଟାମାରିନ୍ ମାଙ୍କଡ଼।
ଏଠି ଡିରେକ୍ସନ୍ ସବୁ ଦେଇଦେଇଛି, ମତଲବ କୁମ୍ଭୀର କୋଉ ପଟେ, ହାତୀ କୋଉ ପଟେ, ବାଘ କୋଉ ପଟେ, ସବୁ ଡିରେକ୍ସନ୍ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଦେଇଛି ଡାଇନୋସର ଯେଉଁଟା ଦିଆ ହେଇ ଲେଖା ଅଛି, ସେଟା ଆମର ସ୍ନେକ୍ ସରୀସୃପ ଉଦ୍ୟାନ। ସେଠିରେ ସାପ ମାନେ ଖାଲି ଦେଖିବେ। ମୁଁ ପୁରା ଦେଖିଥିଲି, ମୁଁ ବହୁତ ଥର ଆସିଲିଣି ନା, ଏବେ ବହୁତ ଦିନ ପରେ ଆସିଛି, ବହୁତ କିଛି ଚେଞ୍ଜେସ୍। ଦେଖ, ମୋ ପୁଅ ଭିଡ଼ି ଦେଉଛି, ମୋ ପୁଅ ଭିଡ଼ିଦେଲା, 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 ଭିଡ଼ିଦେଲା। ହଁ, ଏଠି ଆମର ଆପଣ କେଉଁ ପଟେ ଯିବେ, କେଉଁ ପଟେ ନାହିଁ, ପୁରା ଡିରେକ୍ସନ୍ ଦେଇଦେଇଛି। ଏଠି କ'ଣ କ'ଣ ଅଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, କେଉଁଠି ସଫାରି, କେଉଁଠି କ'ଣ, କେଉଁଠି ଲାୟନ୍, କେଉଁଠି ଜିରାଫ, କେଉଁଠି ଟାଇଗର, କେଉଁଠି ଟ୍ରେନ୍ ବି ଆମର ଏପଟେ ଅଛି। ବହୁତ କିଛି ଅଛି, ପୁରା ଟୋଟାଲି ମ୍ୟାପ୍ ଦେଇଦେଇଛି, ଆପଣ ଜାଣିପାରିବେ।
ମୁଁ ଏଇ ପାର୍କଟାକୁ ଯିବି।
ମୁଁ ବି ହୁଁ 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 କହୁଛି। ଏଠି ଦେଖନ୍ତୁ, ଲେଖା ହେଇଛି I love Nandankanan. ଓଲଟା ଦେଖାଯାଉଛି ଆପଣମାନଙ୍କୁ ବୋଧେ ନା। ବର୍ତ୍ତମାନ ଆମେ ଆକ୍ଚୁଆଲି ସଫାରି ଖୋଜୁଛୁ, ଯେଉଁଟା ବସିକି ପାଖରୁ ଆମେ ଦେଖିପାରିବୁ। ଗୋଟେ ବସ୍ ଅଛି, ପାଖରୁ ଆମେ ଦେଖିପାରିବୁ। ଏଇଟା ତ ଲେଖା ହେଇଛି ଗଲୁ, ଯେଉଁଥିପାଇଁ ମୋ ହଜବେଣ୍ଡ ଆକ୍ଚୁଆଲି ଆସିବା ପାଇଁ ଭାରି ଇଚ୍ଛା ଥିଲେ ସଫାରି ବସ୍ରେ ବସିବାକୁ। ଆମେ ଏଠି ମତଲବ ବସ୍ରେ ବସିକି ଆପଣ ବାଘ, ଭାଲୁ ସବୁ ପାଖରେ ଦେଖିପାରିବେ ସେ ବସ୍ରେ ବସିକି। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର, କରିବାକୁ ପଡ଼େ। ଦେଖନ୍ତୁ, ଲେଖା ହେଇଛି ଏଠି ଟିକେଟ୍ କାଉଣ୍ଟର। ହଜବେଣ୍ଡ ଯାଇଛନ୍ତି ଟିକେଟ୍ କରିବା ପାଇଁକା, ଟିକେଟ୍ କରିବା ପାଇଁ ଯାଇଛନ୍ତି ସଫାରିର। ଏଇ ଏସି ହେଲେ, ଆପଣ ଏସି ସଫାରି ଯଦି ନେଉଛନ୍ତି ତାହେଲେ 90 ଟଙ୍କା ପର୍ ପର୍ସନ୍। ଆଉ ଯଦି ଆପଣ ନନ୍ ଏସି ଯାଉଛନ୍ତି ତାହେଲେ ପର୍ ପର୍ସନ୍ 60 ରୁପିଜ୍। ଆଉ 3 ବର୍ଷ ଉପରେ ପିଲାମାନଙ୍କୁ ଟିକେଟ୍ ଲାଗେ।
70।
ଏସି ହେଉଛି 90, ନନ୍ ଏସି ହେଉଛି 60। ଏସି ହେଉଛି 90, ନନ୍ ଏସି ହେଉଛି 60। ହଁ।
ନନ୍ ଏସି ତ।
ଏଠି ଛୋଟ କ୍ୟାଫେ ଅଛି, ଯଦି ଆପଣ କିଛି ଖାଇବା ଦରକାର। ଆମର ଏସି ଟିକେଟ୍ ହେଇଗଲା ତିନିଟା ସଫାରିର। ଆଉ ଏଠି ଛୋଟ କ୍ୟାଫେ ବି ଅଛି, ଆପଣ ଯଦି କିଛି ଖାଇ ବି ପାରିବେ ଏଠି। ଛୋଟ ଦାଦୁ, କ'ଣ ଖାଇବୁ? ଏଠି ବେଶୀ ୱେଷ୍ଟ ବେଙ୍ଗଲ ଲୋକ ବହୁତ ଆସୁଛନ୍ତି, ଆମ ଓଡ଼ିଆ ଲୋକ ବହୁତ କମ୍ ଆସୁଛନ୍ତି, ପାଖ ବାଟ ହେଇକି ବି। ଆଉ ଏଠି ଅଛି cafe, କ'ଣ ଖାଇବୁ? ଆଇସ୍କ୍ରିମ୍। ହଉ, ବହୁତ ଗରମ ହେଉଛି। ଓ ଚାଲିଲା। ଓହୋ, କି ଟିକେ ଶାନ୍ତି ଯଦି ହୁଅନ୍ତା, ଏମିତି ଯଦି ବସ୍ ହୁଅନ୍ତା, ପୁରା ନନ୍ଦନକାନନ, ଏସି ବସ୍ ହୁଅନ୍ତା, ପୁରା ନନ୍ଦନକାନନ ପୁରା ବୁଲି ପାରିବ, ଆହୁରି ବଢ଼ିଆ ହୁଅନ୍ତା। ଆମେ ଦେଖନ୍ତୁ, ଏବେ ଗେଟ୍ ଖୋଲିବ।
ଫାର୍ଷ୍ଟ ଗେଟ୍।
ଗେଟ୍ ଖୋଲିବ, ଫାର୍ଷ୍ଟ ଗେଟ୍।
ଆଗ ସିଟ୍ରେ ବସିଲେ ବଢ଼ିଆ ହେଇଥାନ୍ତା। ଆମେ ଟିକେ ଆଇସ୍କ୍ରିମ୍ କିଣି ଜଲ୍ଦି ପଳେଇ ଆସିଲେ ଆମେ ସିଟ୍ ଯାଇଥାନ୍ତା। ଖୋଲିଲା।
ରହ, ଏଇଟା ସେ ଛାଡ଼ିଲେ ସିନା କହିବି। ଦେଖନ୍ତୁ, ଆଉ ଗୋଟେ ଗେଟ୍ ଖୋଲିଲା। ଗୋଟେ ଗେଟ୍ ଖୋଲିକି ବି ଆଉ ଗୋଟେ ଗେଟ୍ ଦେଖନ୍ତୁ।
ପାପା କୋଉଠି?
ଜଲ୍ଦି ଜଲ୍ଦି ହେଇଛି। ବାବା ସେପଟେ ଟିକେ ସିଟ୍ ନା ବାବା କୋଉଠି ଅଛି? ବାପା ସେଇଠି ଏକୁଟିଆ ବସିଛନ୍ତି, କାରଣ ଏପଟେ ଦି ଟିକିଆ ସିଟ୍, ତିନି ଟିକିଆ ସିଟ୍ ନାହିଁ। ତ ମା ଝିଅ ଗୋଟେ ନେଇଯାଇଛୁ।
प्रत्येक सफारीला असं इकडनं आतमध्ये येऊन येतात.
ଦେଖନ୍ତୁ, ଛୋଟ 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 ମୟୂର, ହରିଣ, ତୃଣଭୋଜି ପ୍ରାଣୀ ବର୍ତ୍ତମାନ ଆମେ ଦେଖିବାକୁ ଦେଖୁଛୁ।
କିନ୍ତୁ କେହି ଦେଖାଯାଉନାହାନ୍ତି।
ବାଘ, ଭାଲୁ ଆସୁଛି, ଧୀରେ ଧୀରେ ଜଣେ ଜଣେ ଆସିବେ।
କିନ୍ତୁ ଛିଡ଼ା।
ବସରେ ବସୁଛୁ, ବାହାରକୁ ଦେଖାଯାଉଥିବ।
ବାଦାମ ଭଜା ଖାଉଛୁ।
ବାଦାମ ଭଜା ଖାଉଛୁ। ଦେଖନ୍ତୁ ମୟୂର, ଛୋଟ ଛୋଟ।
କାନ୍ଦି।
ତ ଲାଙ୍ଗୁଡ଼ ହେଇନି, ଲାଙ୍ଗୁଡ଼ ହେଇନି। ଦେଖନ୍ତୁ, ମୁଁ ବି କୋଉଠି ବସିଛି।
କ୍ୟାମେରା ଦେଖି।
ବି
ତୁ କାଇଁ ଯିବ ଦେଖୁଛୁ?
ତାପରେ ସେକେଣ୍ଡ ଗେଟ୍ ଖୋଲିବ। Lion, lion gate.
Lion gate ନା ତାରଟା ଥିଲା।
ନା ନା ନା, ସେଇଟା ଆମେ ଭୁଲରେ ରହିଗଲେ, ଲାୟନ୍ ନଥିଲା। କେତେ ସମୟ ଲାଗୁଛି କିନ୍ତୁ ନା?
ବିୟର ସଫାରି ମାନେ
ସିଏ କହିବ ନା, ତୁ କାହିଁ କହିବୁ?
ଗେଟ୍ ଖୋଲିଲା, ଆଉ ଗୋଟେ ଗେଟ୍ ଖୋଲିବ। ଖୋଲିଲା। ଭାଲୁ ଏଠି ଥିଲା, ହେଲେ ଦେଖାଗଲାନି କାଇଁ।
ଏ ଆସିଲା।
ଆରେ ଦେଖାଯାଉନି। ଆଇଲା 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 ଲୋ ମୋ ପାଖକୁ। ଭାଇ।
ଦେଖୁନି କିଛି।
ଜଲ୍ଦି।
ଏଇଟା କି ନମ୍ବର ଅଛି?
ଆଉ ଥରେ ବାଘ, ସରି, ଭାଲୁ ଆସୁଛି। ମୁଁ କହିଲି ବାଘ ଆସୁଛି। ଶମ୍ଭୁକୁଳ।
ବର୍ଷା ହଉଛି ବୋଲି ବ୍ଲର ହେଇଯାଇଛି ଟିକେ ନା ଆକାଶଟା।
କିନ୍ତୁ ମତେ କ୍ଲିୟର ଦେଖାଯାଉଛି। ଏଇ ତା ପଛରେ
ସେ ପଛେ ପଛେ ଆସୁଛି।
बस पे चढ़ता है फिर।
ଖାଇଦେବ ସିଧା।
ଗଲା।
ଗଲା। କେମିତି ହଉଛି ନଣ୍ଡୁ?
ଏଇ, ସିଏ କେତେ ଖୁସି ହଉଛି।
ସରିଗଲା ବିୟର ସଫାରି। ଭାଲୁ ସଫାରିକୁ ସ୍ୱାଗତ। ତା ସେଇଟା କଣ ଥିଲା? ଏଇଟା ବି ତ ଭାଲୁ ଥିଲା। ନଣ୍ଡୁ କେମିତି ହଉଛି ଏଠି?
ଏବେ ତୃଣଭୋଜି ପ୍ରାଣୀ, ମତଲବ ହରିଣ, ସାପ, ଏଗୁଡ଼ା ସବୁ। ହଁ, ଲେଖା ହେଇଛି ବା ସେଠି।
ଏଇଠି ହରିଣ ବହୁତ ସାରା ଅଛନ୍ତି।
ଦେଖ ଦେଖ, କଣ ହଉଛି ଦେଖ ଦେଖ। ଏ ଦେଖ, ଏ ପୁଅକୁ ଦେଖ
ସେ କଣଟା ବୁଝୁଛି?
ହରିଣ ଧୁନୁ, ହରିଣ କାଇଁ?
କିନ୍ତୁ ହଉଛି ଦେଖ, ଦେଖାଉଛି। ଆଚ୍ଛା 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 ଆଚ୍ଛା, କहीं ତାକୁ
ଭାଙ୍ଗିଦବ ତାଙ୍କ ଚୁପ।
ଇଏ ବି କଣ ଜାଣି ଯାଉଛି ନା କଣ କେଜାଣି?
ସେ ଜାଣୁଛି। ତୁ ଛିଡ଼ା ହବ, ଆମେ ସବୁ ଦେଖିବୁ ରେ। ସେପଟେ କିଛି ଦେଖାଯାଉନି, ତୁ ସେପଟେ ବଇଛୁ। ଏଇଟା ଆଉ ଗୋଟେ କୋଉଠି?
ନୀଳ ଗାଈ, ନୀଳ ଗାଈ।
ନୀଳ ଗାଈ ନା ନୀଳ ଗାଈ। ଇଏ ଏ ଯୋଉ ନୀଳ ଗାଈ।
ପାଖକୁ ଆସୁଛି।
ଏଇଠି ପଳେଇଲା ପଳେଇଲା।
ସବୁ
ଏଇଠି ଗୋଟେ।
ଦେଖ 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 ଦେଖ।
ବାବା, ମୁଣ୍ଡ କାଢ, ମୁଣ୍ଡ କାଢ, ମୁଣ୍ଡ କାଢ, ନଣ୍ଡ ଦେଖାଯାଉନି। ଏଠି ଆଉ ଗୋଟେ ହରିଣ।
ଦେଖ ଦେଖ।
ପୁରା ଆଶ୍ଚର୍ଯ୍ୟ ହେଇଗଲି।
ପଳେଇନା, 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 ପଳେଇନା। ସବୁ ଦେଖ, କୁନି କୁନି ଏ କେତେ ବସିଛନ୍ତି କୁନି।
ସେ କ'ଣ ହଉଛି ଦେଖିକି।
କଣ ଏଇଟା କାମୁଡ ଏମିତି।
ଦେଖ, ଦେଖ, ଦେଖ।
ଦେଖ, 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 ଦେଖ।
ବର୍ତ୍ତମାନ ସଫାରିର ସଫର ସରିଗଲା, ସଫର ସରିଗଲା। ଅଧା ଓଡ଼ିଆ, ଅଧା ହିନ୍ଦୀ। ବର୍ତ୍ତମାନ ଏବେ ଓହ୍ଲେଇବା।
ବାଘ ଟିକେ ଦେଖିଲି।
ହଁ, ଏଥର ଦେଖିଲାନି। ଏଥର ବାଘ ଦେଖିଲାନି ନା। ଏମିତି କେମିତି କଲେ ଖାଲି ବାଘ ଆମେ ଦେଖିପାରିଲୁନି। ବର୍ତ୍ତମାନ ଆମେ ଓହ୍ଲଉଛୁ। ଆସ, ବ୍ୟାଗ୍।
ତଳେ।
ମଙ୍ଗ କଣ କଲୁ?
ଚାଲ ଯିବା, ଏବେ ଓହ୍ଲେଇବା। ସରିଗଲା ଆମର ଥଣ୍ଡା, ଏବେ ଗରମକୁ ବାହାରିବା। କେତେ ଭିଡ଼!
ତୁ ତ ଦେଖାଯାଉନୁ, ତୁ ଦେଖାଯାଉନୁ, ତୁ ଦେଖାଯାଉନୁ।
ହଁ, ଦେଖାଯାଉଛି। ଆମେ ଆମର ଏଠି ଗରମ କଲେ ବାହାରିଲେ ଚାଲିକିନି ଯିବା। ଆମ ଭାଇ ଇଆଡ଼େ। ହଁ, ସରିଲା ଆମ ସଫାରିର, ବୁଲି ସାରିଲୁଣି। ଏବେ ପେରାଲ 90 ଟଙ୍କାରେ କ'ଣ ଦିନ ସାରା ବୁଲୁଥାନ୍ତୁ ନା କ'ଣ? ଗାଗୁଲୁ କହୁଛି ଆମକୁ କାଢ଼ିଦେଲେ। ମୁଁ 90 ଟଙ୍କାରେ କ'ଣ ଦିନ ସାରା ବୁଲୁଥାନ୍ତୁ?
90 କାଟି ଦଉଛୁ 10 ଟଙ୍କା।
ତିନି ଜଣଙ୍କୁ, ଜଣକୁ 90 ଟଙ୍କା।
70, 70।
270 ଟୋଟାଲ।
କହୁଥିଲା ଦେଖିଛ ତୁ?
ହଁ।
କିଛି ଜାଣିନି।
ଆମ ବୀର ବହୁତ ଖୁସି ହେଲା। ସେ କିଛି ବୁଝିପାରୁନି, ତଥାପି କହୁଛି ନା।
ଦେଖିଲ, ହଁ, ଦେଖିଲ, କାଚ ଭାଙ୍ଗି ଦବ ସେ ସେ କହୁଥିଲା।
ହଁ, ଏବେ ଏଇ କଲେ। ବର୍ତ୍ତମାନ ଆମେ ଚାଲି ଚାଲି ବୁଲିବା। ଏଇନେ ଗରମ ବହୁତ ହବ, ଥଣ୍ଡାରୁ ବାହାରି ପଡ଼ିଲେ। କିନ୍ତୁ ଆକ୍ଚୁଆଲି ପାଗ ବର୍ଷା ବହୁତ ପକେଇଲା। ଏବେ ଆମେ ବର୍ତ୍ତମାନ ଛତା ତଳେ ବର୍ଷାରେ ବର୍ତ୍ତମାନ ଏକୁଟିଆ ନନ୍ଦନକାନନ ବୁଲୁଛୁ। ଲୋକ ହିଁ କେହି ନାହାନ୍ତି। ଗୋଟେ ଗୀତ ନଥିଲା, ତମେ ଆଉ ମୁଁ ମିଶି ଚାଲୁଥିବା।
ରୋଡରେ କେହି ନାହାନ୍ତି। ଆମେ ବର୍ତ୍ତମାନ ବାଘକୁ ଅପେକ୍ଷା କରୁଛୁ।
ବର୍ଷା, ବର୍ଷା, ବର୍ଷା।
ବର୍ଷା ପରେ ଅନୁଭବ।
ବହୁତ ସୁନ୍ଦର ଅନୁଭବ ଆସିବ। କ'ଣ ତମ ପାଖକୁ ନା ବର୍ଷା ଆସିବ? ଏକଦମ ବଢ଼ିଆ ପାଗ ଦେଇଦେଲା। ବର୍ଷା ହଉଛି, ଆମେ ଟିକେ ଟିକେ ଓଦା ହଉଛୁ। ମୋ ବି ଛତା ତଳେ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏମିତି ପାଗରେ ହିଁ ଆସିବା କଥା ନା କ'ଣ?
ଫ୍ୟାମିଲି, ଛୋଟ ଫ୍ୟାମିଲି ରହିବେ।
ନାଇଁ, ଆମେ ଏମିତି ଆକ୍ଚୁଆଲି ଏମିତି ବର୍ଷା ପାଗରେ ହିଁ ଆସିବା କଥା। କ'ଣ ଚୁଚୁନ୍ଦ୍ରା ନା ନେଉଳ ପଳେଇଲେ ଛାଡ଼ିକି ଦିଟାକୁ।
ଛୋଟ ଫ୍ୟାମିଲି ଏମିତି କରିବା କଥା। ଏବେ ବ୍ଲୁଟୁଥରେ ହଁ ତୁ।
ଆଉ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଟା ବହୁତ ୱେଷ୍ଟ ବେଙ୍ଗଲ ଲୋକମାନେ ବହୁତ ଆସୁଛନ୍ତି।
ଖାସ କରି ବର୍ଷା ପାଗରେ।
ଏ ପାଗରେ ଆସିଲେ ବହୁତ ଭଲ ଲାଗିବ, କାରଣ ଆପଣ ଚାଲି ବି ପାରିବେ, ଖୁସି ଲାଗିବ। ନହେଲେ ଗରମ ହେଉଥିବ, ଏଇଟା ଗରମ, ସିଆଡ଼େ ଚାଲିଲା ବେଳକୁ ଗୋଡ଼ ହାତ ଦରଜ ହେଇଯାଉଥିବ, ଆଡ଼େ ଚାଲିବାକୁ ଟୋଟାଲି ଇଚ୍ଛା ହିଁ ହେଉନଥିବ। ଆମେ ନେକ୍ସଟ ବୋଧେ 4-5 ବର୍ଷ। କୋଉଠି?
ଏଇଠି।
ଆଚ୍ଛା, ଇଏଟା କ୍ୟାକ୍ଟସକୁ କ'ଣ କୁହନ୍ତି ଓଡ଼ିଆରେ? କ'ଣ କୁହନ୍ତି? କ୍ୟାକ୍ଟସକୁ କୁହନ୍ତି ଓଡ଼ିଆରେ ନାଗଫେଣୀ। ହଁ, ତ ନା ବେଶୀ ଜୋରେ ଖରା ହେଉଥିବ, ନା ବେଶୀ ବର୍ଷା ହେଉଥିବ, ବୁଲିବାକୁ ବହୁତ ଭଲ ଲାଗିବ।
ଝିମଝିମ ବର୍ଷା ହଉଥିବ।
ରିମଝିମ୍ ବର୍ଷା ହେଉଥିବ, not ଝିମ୍ ଝିମ୍।
ଏମିତି ଗୋଟେ ଛୋଟ ପିଲାଟାକୁ ଧରିଥିବ।
ହଁ, ଏମିତି ଗୋଟେ କୁନି ପିଲାଟାକୁ ଧରିଥିବ, ଗୋଟେ ଛତା ଧରିଥିବ, ଗୋଟେ ବ୍ୟାଗ ପକେଇଥିବ, ଗାଁରୁ ଆଇଲା ଭଳିଆ ଲାଗୁଥିବ, ତାପରେ ବୁଲୁଥିବ।
ଛତା କୁଆଡ଼େ? ମମ୍ମି, ଆକୁ ନେଇ ଯା। ବହୁତ ହେଇଗଲା ମମ୍ମି, ବହୁତ ହେଇଗଲା।
ଇଏ ମୋର ଛୋଟ କୁନି ଆଉ ସୁନ୍ଦର ଫ୍ୟାମିଲିଟେ।
ନେଇ ଅରେ।
ଦେଖ, ଦୁଷ୍ଟ ହଉଛି କେମିତି। ବର୍ତ୍ତମାନ ଆମେ ଆସିଗଲେ ଏଇଠି। ସଫାରି ତ ସରିଗଲା, ଏବେ ଆମ ଟ୍ରେନ୍ ଟିକେ, ଟ୍ରେନ୍, ଟୟ ଟ୍ରେନ୍।
ଟ୍ରେନ୍ ସେ ଲେଖା ଅଛି।
କୋଉଠି ଲେଖା ହେଇଛି ଟୟ ଟ୍ରେନ୍? ଆମେ ଦେଖିଦେବା। ପୁ ପୁ ଟ୍ରେନ୍, ପୁ ପୁ ଟ୍ରେନ୍।
ଆରେ, ତୁ କ'ଣ କରୁଛୁ କ'ଣ?
ଏ ଦେଖାଗଲା।
ଏଟା ହେଉଛି ଟୟ
ଟ୍ରେନ୍, ଟୟ ଟ୍ରେନ୍ ଏଇଟା। ଟ୍ରେନ୍, ଆମେ ବର୍ତ୍ତମାନ ଟ୍ରେନ୍ରେ ବସିବା। ଟ୍ରେନ୍ ଏବେ ଯାଇଛି ବୁଲିବାକୁ। ଟ୍ରେନ୍ ଆସିଲେ ଆମେ ସେ ଟ୍ରେନ୍ରେ ବସିକି ଯିବୁ। ଆଉ ସେଟା ହେଉଛି କ'ଣ, ବଡ଼ ଲୋକଙ୍କ ପାଇଁ 50, ଛୋଟ ପିଲାଙ୍କ ପାଇଁ 30 ପର ପର୍ସନ୍।
ତାପରେ ଏଇଟା ଦେଖ, ଏଇଟା।
ଟ୍ରେନ୍ ଆମର ବୁଲିବାକୁ ଯାଇଛି, ଫଡ଼ ଫଡ଼ ହେଇନି ବୋଧେ। ଟ୍ରେନ୍ ବୁଲିବାକୁ ଯାଇଛି। ଟ୍ରେନ୍ ଆସିଲେ ଆମେ ଟିକେଟ୍ କାଟିବୁ, ଯିବୁ।
Green water.
ଏ ଗୁଗଲ।
ଜଳହସ୍ତି। ତୁ ବୁଲୁନୁ, ବୁଲିକି ବୁଲି। ଏଟା ଜଳ ନନ୍ଦନକାନନ ଗ୍ରୀନ୍ ୱାଟର।
ନନ୍ଦନକାନନ ଗ୍ରୀନ୍ ୱାଟର୍ସ।
ପାଣିଟା ସବୁବେଳେ ଗ୍ରୀନ୍ ହେଇକି ଥାଏ।
ଏଇଟା ଅସରା ପାଣି ନା?
କହୁନୁ।
ଏଇଟା ହେଉଛି ଗ୍ରୀନ୍ ପାଣି।
Green water.
ହଁ, ହେଲା।
ଏଟା ଅସନା ପାଣି ନା?
ସବୁବେଳେ ଗ୍ରୀନ୍ ହିଁ ହେଇଠି, ଗ୍ରୀନ୍ ହେଇକି ହିଁ ରହିଥାଏ ଏ ପାଣି। କେତେବେଳେ ଧଳା ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ଆସୁଛି, କେବେ ଧଳା ଦେଖିନି। ସବୁବେଳେ ଗ୍ରୀନ୍ ପାଣି। ଏ ଗ୍ରୀନ୍ ଟି ଯେଉଁ କୁହନ୍ତିନି, ସେ ଡିଟୋ ସେଇଭଳିଆ। ତ ଏଇଠି ଯେଉଁ ଜଳହସ୍ତି, ଜଳହସ୍ତି ନା ଗେଣ୍ଡା?
ଜଳ ଜଳ। ବ୍ୟାକ୍ କ୍ୟାମେରା କରିକି ଦେଖା, ଗ୍ରୀନ୍ ପାଣି ନହେଲେ ଜାଣିପାରିବେନି।
ଜଳହସ୍ତି।
କ୍ୟାମେରା କରି ଦେଖ, ଏଇଟା ହଉଛି।
ପଡ଼ିଯିବ।
ଗ୍ରୀନ୍ ୱାଟର ଦେଖନ୍ତୁ, ସବୁବେଳେ ଗ୍ରୀନ୍ ହିଁ ହେଇକି ଥିଲା। ମୁଁ କେବେ ଆକୁ ଧଳା ପାଣି ରୂପେ ଦେଖି ହିଁ ନାହିଁ। ମାନେ ବୋଧେ କ'ଣ ସେଇଟା କୁହନ୍ତି, ଶିଉଳି ଦଳ ହେଇକି I think ସେ ପାଣି ଗ୍ରୀନ୍ ହିଁ ହେଇଯାଇଛି। ସେଠି ଗୋଟେ ଜଳହସ୍ତି ଅଛି, ବଟ୍ ଦେଖାଯାଉନି।
ଯୋଉ ଫଟଫଟ କରେନି, this chemicals.
ତ ଦେଖନ୍ତୁ, ଆମେ ଆସିଲେ, ଏବେ ଆମେ ୱେଟ୍ କରୁଛୁ ଟ୍ରେନ୍ ପାଇଁ।
ଫଟୋ। ଫଟୋଟା ଗୋଟେ।
ଟୟ ଟ୍ରେନ୍ ପାଇଁ ଆମେ ୱେଟ୍ କରୁଛୁ। ଟ୍ରେନ୍ ବୁଲୁଛି, ଆମେ ବି ବୁଲୁଛେ।
ଆରେ, ଫଟୋ ଭିଡ଼ିଓ।
ବର୍ତ୍ତମାନ ଆସିଗଲା ଟ୍ରେନ୍, ବୁଲି ବୁଲିକି ଆସିଗଲା। ଆମେ ଟ୍ରେନ୍କୁ ଯିବା ଷ୍ଟେସନ, ଛୋଟ ଷ୍ଟେସନକୁ ଆମେ ଯିବା। ଟ୍ରେନ୍ ଯିବା, ଟ୍ରେନ୍। ଏଇଟା ବୁଲେଟ୍ ଟ୍ରେନ୍।
ବୁଲେଟ୍ ଟ୍ରେନଟା।
ହଁ, ଟିକେଟ୍ କଲେ।
କରୁଛନ୍ତି ଟ୍ରେନ୍, ଦେଖେଇଦେଲେ ଟ୍ରେନ୍।
ହଁ, ବର୍ତ୍ତମାନ ଟିକେଟ୍ କାଉଣ୍ଟର ଟିକେଟ୍ ହେଉଛି। କେତେ କ'ଣ? ହଁ, कितने दे? 20 रुपया है मम्मी। ଆମେ ଏବେ ଟ୍ରେନରେ ବସିବା। ଦେଖନ୍ତୁ ଟ୍ରେନ୍।
Bullet train.
କୋଉଟା ପଛରେ ବସେ ନା ବସେ?
ଆଗେ, ମଝି।
ଏ ଟ୍ରେନରେ ଫଟୋ ଆଇବା ସାମ୍ନାରେ ଆଗରୁ ଉଠଉଥିଲେ। ଆଗରୁ ଟ୍ରେନ୍, ଏଇ ଟ୍ରେନ୍ ଦେଖିବେ।
ଗାଗୁଲ।
ଅଲଗା ଟ୍ରେନ୍ ନା?
ଆମେ ତୁ ଚାଲ।
କୋଉଠି? ଏଇଥିରେ ବସିବା?
ଯିବା ଏଇଥିରେ।
ଏଇଟା।
ଏକୁଟିଆ ବସିଥାନ୍ତି, ଖୋଲା ହେଇନି।
ଗୋଟେରେ ସାଇଡ୍ ଚାଲ, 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 ଚାଲ।
ଆରେ, ତ ସେମ୍ ମିଳୁଛି।
ଏଇଠି, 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 ଏଇଠି।
ହଁ।
ଏଇଠି।
ଭାଇ।
ଏଇଠି।
ଲାଷ୍ଟରେ।
ହଁ, କୁନି ଟ୍ରେନ୍, କୁନି ଟ୍ରେନ୍। ଆମ ଟ୍ରେନ୍ ଚାଲିଲା ବର୍ତ୍ତମାନ। ଦେଖନ୍ତୁ, ଲୋକ ବସିଛନ୍ତି ସମସ୍ତେ। ଆମେ ଏଇନେ ଟ୍ରେନରେ ଅଛୁ। ଟ୍ରେନ୍ ଗୋଟେ ଦିନ ଆମେ ପୁରା ଟ୍ରେନ୍, ବସ୍ ସବୁ ଆମେ ପୁରା ଏନ୍ଜୟ କରୁଛୁ। ଆମେ ସବୁ ଗାଡ଼ିରେ ବହୁତ ହି ଭଲ ଲାଗୁଛି। ଆଉ
ବହୁତ।
ଆମେ ଏବେ ଟ୍ରେନରେ ବସିକି ଯାଉଛୁ। ଦେଖନ୍ତୁ, ଜଙ୍ଗଲ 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 बात चली है, पता चला है, मैंने चड्डी पहन के फूल खिला है। ଏକଦମ ଜଙ୍ଗଲ ଜଙ୍ଗଲ ଭିତରେ ଯାଉଛୁ। ଆପଣମାନେ ଦେଖନ୍ତୁ, ଏବେ ପାଣି ଦେଖାଯିବ ନା? ଏଟା ବୋଟିଂ ନା? ନା ଛାଡ଼େ।
ସେପଟେ ଆସୁନି ବହୁତ ଟେଷ୍ଟ ଯେମିତି ଆସୁଛି।
ଆମର ବର୍ତ୍ତମାନ ବୁଲାବୁଲି ସରିଲା। ଆସିଥିଲୁ କେତେବେଳକୁ? ପ୍ରାୟ 1, 1:30ରେ। ଏବେ ହେଲାଣି ଟାଇମ୍
5:30।
5:30, 6ଟା ବାଜିଲାଣି। ଆମେ ବର୍ତ୍ତମାନ ଫେରୁଛୁ।
ବହୁତ ଟାୟାର୍ଡ଼ ହେଇଗଲୁ ଏପଟ ସେପଟ ବୁଲାବୁଲି କରିକି, ହାଲିଆ ହେଇକି। ମୋ ଝିଅ ଏନର୍ଜି ପୁରା ଲୋ ହେଇଯାଇଛି। ତ ତେଣୁକରି ବର୍ତ୍ତମାନ ଆମେ ଫେରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେବ। Thanks for watching. Jay Jagannath.